ନମସ୍କାର ଦର୍ଶକ ବନ୍ଧୁ, ମାଟିର ମହକ ଚ୍ୟାନେଲର ଆଉ ଏକ ୱେବସାଇଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥରେ ଗୋଟେ ବୁଢ଼ା ଲୋକ ଜାହାଜର ମାସ୍ତୁଲ ଉପରେ ଗୋଟେ କିଛି ଲେଖାପଢ଼ି କରୁଥିଲେ। ଗୋଟେ ଯୁବକ ଆସି ତାଙ୍କୁ ପଚାରିଲେ, ଆଚ୍ଛା, ଆପଣ କ'ଣ କରୁଛନ୍ତି? ବୃଦ୍ଧ ଜଣକ କହିଲେ, ମୁଁ ଚୀନର ଗୋଟେ ଭାଷା ଶିଖୁଛି। ଆଜ୍ଞା, ଚୀନର ମାଣ୍ଡାରିନ୍ ଭାଷା ହେଉଛି ପୃଥିବୀର ସବୁଠାରୁ କଷ୍ଟତମ ଭାଷା। ଯୁବକ କହିଲେ, ଆପଣଙ୍କୁ ତ ବୟସ ଏତେ ହେଇଗଲାଣି, ଆପଣ କୌଣସି ମୁହୂର୍ତ୍ତରେ ଇହଧାମ ତ୍ୟାଗ କରିବେ, ତେବେ ଏ ବୟସରେ କାହିଁ ଏତେ କଷ୍ଟ ଭାଷାଟା ଶିଖୁଛନ୍ତି, ଏହାର ମୂଲ୍ୟ ବା କ'ଣ? ବୃଦ୍ଧ ଜଣକ କହିଲେ, ବାବାରେ, ମୁଁ ତ ବହୁତ ଶୀଘ୍ର ଇହଧାମ ତ୍ୟାଗ କରିବି, ଠିକ୍ ଅଛି, କିନ୍ତୁ ତୁ ବଞ୍ଚିଥିବା ଅବସ୍ଥାରେ ମରିଯାଇଛୁ। ଆଜ୍ଞା, ଆମ ଭିତରୁ ବହୁତ ଲୋକ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ମରିଯାଇଛନ୍ତି। ଅନେକ ଲୋକଙ୍କୁ ମୁଁ ଜାଣିଛି ଯେଉଁମାନେ କହନ୍ତି, ଆମର ଆଉ ଏସବୁ କ'ଣ ଦରକାର, ଆମେ ତ ବୁଢ଼ା ହେଇଗଲୁଣି, ଆମର କ'ଣ ଏସବୁ ହେବ। ସେମାନେ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ମରିଯାଇଛନ୍ତି। ବୃଦ୍ଧ ଜଣକ କହିଲେ, ମୁଁ କିନ୍ତୁ ବଞ୍ଚିଛି, ବଞ୍ଚିବାର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରୁଛି, ମୁଁ ପ୍ରତିଟି ମୁହୂର୍ତ୍ତରେ ଶିଖୁଛି। ଆଉ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଶିଖେ ତା ଜୀବନ ହିଁ ସାର୍ଥକ ହୋଇଥାଏ, ତା ଜୀବନ ହିଁ ଆନନ୍ଦପୂର୍ଣ୍ଣ ହୋଇଥାଏ। କିନ୍ତୁ ଯେଉଁମାନଙ୍କ ଜୀବନରେ ଶିଖିବା ସରିଗଲାଣି, ସେମାନଙ୍କ ଜୀବନରେ କିଛି ଆନନ୍ଦ ହିଁ ନାହିଁ, ଜୀବନର ମୂଲ୍ୟ ହିଁ କିଛି ନାହିଁ। ମୁଁ ଏମିତି ବି ଲୋକ ଦେଖିଛି ଯେଉଁମାନେ ପରିଣତ ବୟସରେ ପହଞ୍ଚିଗଲେଣି, କିନ୍ତୁ ସେମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ଶିଖିବାରେ ଉପଯୋଗ କରୁଛନ୍ତି, ଜ୍ଞାନ ଅର୍ଜନ କରିବାରେ ଉପଯୋଗ କରୁଛନ୍ତି। ସେଇମାନଙ୍କ ଜୀବନ ଆନନ୍ଦପୂର୍ଣ୍ଣ, ସେଇମାନଙ୍କ ଜୀବନ ହେଉଛି ସାର୍ଥକ। କବୀର ଗୋଟେ ଏ ପ୍ରସଙ୍ଗରେ ଚମତ୍କାର କଥା କହୁଛନ୍ତି। କବୀର କହୁଛନ୍ତି, ଜ୍ଞାନ ରତନ କା ଯତନ କର, ଜ୍ଞାନ ରତନ କା ଯତନ କର, ମାଟି ହେ ସଂସାର, ଜ୍ଞାନ ରତନ କା ଯତନ କର, ମାଟି ହେ ସଂସାର, କହେ କବୀରା ଫିର ଗୟା ଫୀକା ହେ ସଂସାର, କବୀରା ଫୀକା ହେ ସଂସାର। କବୀର ମଧ୍ୟ ଠିକ୍ ସେଇ କଥା କହୁଛନ୍ତି, ଜ୍ଞାନ ରତନ କା ଯତନ କର, ମାଟି ହେ ସଂସାର। ଏ ସଂସାରଟା ହେଉଛି ମାଟି, ସାର କ'ଣ ନା ଜ୍ଞାନ। ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଜ୍ଞାନ ଅର୍ଜନ କରୁଛନ୍ତି ସେଇମାନେ ହିଁ ଜୀବନକୁ ସାର୍ଥକ କରୁଛନ୍ତି। ମାଟି ହେ ସଂସାର, ଏ ସଂସାରର ଆଉ କିଛି ମୂଲ୍ୟ ନାହିଁ। ଜୀବନରେ ଶିଖିବାଟା ହେଉଛି ସାର, ଜ୍ଞାନ ରତନ କା ଯତନ କର। ଆଜ୍ଞା, ଆସନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ଶିଖିବା। ଶିଖିବା ପାଇଁ କୌଣସି ବୟସ ନଥାଏ, age is just a number. ଆଉ ଗୋଟେ କଥା ଆପଣଙ୍କୁ କହିବି, a leader is a reader. ଯେଉଁମାନଙ୍କ ଭିତରେ ନେତୃତ୍ୱ କଳା ଅଛି, ଯେଉଁମାନେ କିଛି ନୂଆ ନୂଆ ଇନିସିଏଟିଭ୍ ନିଅନ୍ତି, ନୂଆ ନୂଆ କଥା କିଛି କରନ୍ତି ନିଜ ଲାଇଫ୍ରେ ଏବଂ ସମାଜର ଉନ୍ନତିରେ, ଯେଉଁମାନେ ଲିଡ଼ର ସେମାନେ ସବୁବେଳେ ଗୋଟେ ଗୋଟେ ରିଡ଼ର। ଏ ଯୁଗ ହେଉଛି ଜ୍ଞାନର ଯୁଗ, ଏଇଠି ଜ୍ଞାନର ବିସ୍ଫୋରଣ ଚାଲିଛି। ଆପଣ ଯେକୌଣସି ଜିନିଷ ଚାହିଁବେ ଶିଖିବାକୁ, ଯେକୌଣସି ସମୟରେ ଯେକୌଣସି ବୟସରେ ଆପଣ ଶିଖିପାରିବେ। ଏଠି ଜ୍ଞାନର ବିସ୍ଫୋରଣ ଚାଲିଛି। ଇଣ୍ଟରନେଟ୍ ଯୁଗ, ଜ୍ଞାନର ମାଧ୍ୟମ ଖାଲି ବହି ନୁହଁ, ଆପଣ ବିଭିନ୍ନ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆପଣ ଗୋଟେ ଭଲ ଲୋକ ସାଙ୍ଗରେ ଚର୍ଚ୍ଚା ଆଲୋଚନା ମଧ୍ୟ କରି କିଛି ଶିଖିପାରିବେ। କେହି ଜଣେ କହିଥିଲେ ଯେ ଗୋଟେ ଭଲ ଲୋକ ସାଙ୍ଗେ 5 ମିନିଟ୍ ଚର୍ଚ୍ଚା କଲେ ଆମକୁ ଯେତିକି ଲାଭ ମିଳେ, 5 ବର୍ଷ ବହି ପଢ଼ିଲେ ସେତିକି ଲାଭ ମିଳେ। ତୁଳସୀ ଏଇ ପ୍ରସଙ୍ଗରେ ଗୋଟେ ବଢ଼ିଆ କଥା କହିଲେ, ଖାଲି ସତ୍ସଙ୍ଗ ମାନେ ନୁହଁ ଯେ ଗୋଟେ ଭଲ ସାଧୁ ଲୋକ ସାଙ୍ଗେ ମିଶିବା। ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ଭଲ ଗୁଣ ଅଛି, ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ଏକ୍ସପର୍ଟାଇଜ୍ ଅଛି, କିଛି ବିଶେଷଜ୍ଞତା ଅଛି। ତା ସାନ୍ନିଧ୍ୟରେ ଆସିଲେ ଆମେ ସେ ଭଲ କଥା ଜାଣିପାରୁଥାଉ। ତେଣୁ ତୁଳସୀ କହିଲେ, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ ସୁଖ ବିନା ସୁଲଭ ନ ସୋଇ। ପ୍ରତ୍ୟେକ ଲୋକ ସାଙ୍ଗରେ ଯଦି ଆମେ ମିଶିବା, ତାର ଖରାପ କଥା ବିଷୟରେ ଆମେ ଇଣ୍ଟରେଷ୍ଟେଡ଼ ନ ହୋଇ ତାର ଯେଉଁ ଏକ୍ସପର୍ଟାଇଜ୍ ଅଛି ସେଇ ବିଷୟରେ ଯଦି ଆମେ ଇଣ୍ଟରେଷ୍ଟେଡ଼ ହେବା, ଆମେ ସେ ଲୋକଟାରୁ ବେଷ୍ଟ ପାଇପାରିବା ଏବଂ ଶିଖି ମଧ୍ୟ ପାରିବା। ତେଣୁ ଜ୍ଞାନ ଅର୍ଜନ କରିବା ପାଇଁ ବହୁତ କଥା ଅଛି। ଆପଣ ଭଲ ଲୋକଙ୍କ ସାଙ୍ଗେ ମିଶିପାରିବେ, ଭଲ ବହି ପଢ଼ିପାରିବେ, ଇଣ୍ଟରନେଟ୍ରୁ ମଧ୍ୟ ବହୁତ କଥା ରିସର୍ଚ୍ଚ କରିପାରିବେ। A leader is a good reader. ମୁଁ ଆଉଥରେ କହୁଛି ଆପଣମାନଙ୍କୁ, leader is always a great reader. ଆମେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ପଢ଼ିବା, ଏଇଟା ଗୋଟେ ଅଭ୍ୟାସ।
ପ୍ରତ୍ୟେକ ଦିନ ଯଦି ଆମେ ଅଭ୍ୟାସ କରି କରି କିଛି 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 ପଢ଼ିବା, 5 ମିନିଟ୍, 10 ମିନିଟ୍, 15 ମିନିଟ୍, ତାହେଲେ ଦେଖିବା over a period of time ଆମର ପଢ଼ିବାଟା ଗୋଟେ ଅଭ୍ୟାସ ହେଇଯାଇଛି। ଜଷ୍ଟ ଲାଇକ୍ ବ୍ରିଦିଂ, ଯେମିତି ଆମେ ନିଶ୍ୱାସ ନେଉଛେ, ଜଷ୍ଟ ଲାଇକ୍ ଫୁଡ଼୍, ପ୍ରତିଦିନ ଆମେ ଖାଉଛେ, ସେମିତି ଦେଖିବା ଆମେ ଯଦି ପଢ଼ି ପଢ଼ି ଚାଲିବା, ପ୍ରତ୍ୟେକ ଦିନ କିଛି କିଛି ଅଭ୍ୟାସ କରି ଚାଲିବା, ଆମର ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ପ୍ରତ୍ୟେକ ଦିନ ଆମେ କିଛି ନ ପଢ଼ିଲେ ରହିପାରିବା ନାହିଁ। ମୋର ସେଇଟା ଗୋଟେ ପିଲାବେଳୁ ଅଭ୍ୟାସ ପଡ଼ିଯାଇଛି। ମୁଁ ଛୋଟବେଳୁ ପଢ଼ୁଥିଲି କାହାଣୀ ବହି, ଏମିତି ପଢ଼ି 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 ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଏବେ ମୁଁ ପ୍ରତ୍ୟେକ ଦିନ କିଛି ନ ପଢ଼ିଲେ ରହିପାରେ ନାହିଁ। ଯେମିତି ହେଲେ ଯାହା ବି ହେଲେ ମୁଁ କିଛି ନା କିଛି ପଢ଼ିବି। ଜଷ୍ଟ ଲାଇକ୍ ବ୍ରିଦିଂ, ଯେମିତିକି ନିଶ୍ୱାସ ନେଉଛି, ଯେମିତି ଖାଉଛି, ସେମିତି ପଢ଼ିବାଟା ଗୋଟେ ଅଭ୍ୟାସ ହେଇଯାଇଛି। ଆଉ ଏ ପଢ଼ିବାର ହ୍ୟାବିଟ୍ଟା ଆପଣଙ୍କୁ ବହୁତ କିଛି ଶିଖିବାରେ ସାହାଯ୍ୟ କରିବ ଭବିଷ୍ୟତରେ। ତେଣୁ ଆସନ୍ତୁ ପ୍ରତ୍ୟେକ ଦିନ ଆମେ କିଛି ନା କିଛି ପଢ଼ିବା ଆଉ ଭଲ ଲୋକମାନଙ୍କ ସାଙ୍ଗରେ ମିଶିବା, ଯେଉଁମାନଙ୍କର କିଛି ଏକ୍ସପର୍ଟାଇଜ୍ ଅଛି। ପ୍ରତ୍ୟେକ ମଣିଷର ଏକ୍ସପର୍ଟାଇଜ୍ ଅଛି, ତାଠୁ ଆହରଣ କରିବା। ଇଣ୍ଟରନେଟ୍ରୁ ମଧ୍ୟ ବହୁତ କଥା ଆମେ ଶିଖିପାରିବା। ଦେଖନ୍ତୁ, ଆମର ଯୁବ ସମାଜ ବର୍ତ୍ତମାନ କ'ଣ କରୁଛି ନା 99% entertainment, 1% education। ସେମାନେ ଅନଲାଇନ୍ ବା ଇଣ୍ଟରନେଟ୍ରୁ ସେମାନେ ଏଇ କଥା ଶିଖୁଛନ୍ତି। ଏଣ୍ଟରଟେନମେଣ୍ଟ ମନା ନାହିଁ, ଏଣ୍ଟରଟେନମେଣ୍ଟ ମଧ୍ୟ ବହୁତ କିଛି ଶିଖି ହେବ, କିନ୍ତୁ ଆମେ ତାକୁ ଜଷ୍ଟ ରିଭର୍ସ କରିପାରିବା, 1% entertainment, 99% education ହେଲେ ଆମେ ବହୁତ କିଛି ଶିଖିପାରିବା। ଅନଲାଇନ୍ରେ ଗୋଟେ ଗନ୍ତାଘର, ଗୋଟେ ଶିଖିବାର ଗନ୍ତାଘର। ଆପଣ ବିଶ୍ୱାସ କରିବେନି, ଗୋଟେ ଏଡ଼ିଟିଂ ଗୋଟେ ଏତେ ବଡ଼ ପାଠ, ଯେଉଁଟାକି 3 ଲକ୍ଷ, 5 ଲକ୍ଷ, ଲକ୍ଷେ ଟଙ୍କା ଦେଇ କୋର୍ସ କରୁଛନ୍ତି ପିଲାମାନେ, ମୁଁ ତାକୁ ଅନଲାଇନ୍ରୁ ଶିଖିଗଲି, ୟୁଟ୍ୟୁବ୍ରୁ ଶିଖିଗଲି। ତେଣୁ ଅନଲାଇନ୍ରେ ବହୁତ କିଛି କଥା ଶିଖି ହେବ। We can sharpen our English. ଇଣ୍ଟରନେଟ୍କୁ ବ୍ୟବହାର କରି ଆମେ ଇଂଲିଶକୁ ସାର୍ପ କରିପାରିବା। ଜଣେ ଯଦି ମ୍ୟାଟ୍ରିକ୍ ଯାଏ ପଢ଼ିଛି, +2 ଯାଏ ପଢ଼ିଛି, +3 ଯାଏ ପଢ଼ିଛି, ତାହେଲେ ତାକୁ ଗୋଟେ ଇଂଲିଶ ଗୋଟେ ଫର୍ମାଲି ଶିଖିବାକୁ ପଡ଼ିବ ନାହିଁ। ଯଦି ଇଣ୍ଟରନେଟ୍କୁ ମଧ୍ୟ ବ୍ୟବହାର କରିବା ଆମେ, ତାହେଲେ ବହୁତ କିଛି ଇଂଲିଶକୁ ଆମେ ସାର୍ପ କରିପାରିବା। ତେଣୁ ଆମେ ଯେଉଁ ସମୟ ଗୁଡ଼ାକ ନଷ୍ଟ କରିଦେଉଛେ ଅନଲାଇନ୍ରେ, ତାକୁ ଗୋଟେ ଶିଖିବାରେ ମଧ୍ୟ ବ୍ୟବହାର କରିପାରିବା, ଆମ ଇଂଲିଶକୁ ସାର୍ପ କରିପାରିବା। ବିଭିନ୍ନ ସର୍ଟ ଟର୍ମ କୋର୍ସ ମଧ୍ୟ ଆମେ ଅନଲାଇନ୍ରେ କରିପାରିବା, ଇଗ୍ନୋରେ କରିପାରିବା, ଘରେ ବସିକି କୋର୍ସ କରିପାରିବା। ଲର୍ଣ୍ଣିଂ ମାଧ୍ୟମରେ ଆମେ ଜୀବନଟାକୁ ସେଲିବ୍ରେଟ୍ କରିବା। କବୀରଙ୍କ ଭାଷାରେ ଜ୍ଞାନ ରତନ କା ଯତନ କର ମାଟି ହେ ସଂସାର। ଜ୍ଞାନ ରୂପକ ରତ୍ନକୁ ଆମେ ଯତ୍ନ କରିବା, ଆଉ ଏ ସଂସାରଟା ହେଉଛି ମାଟି। ତେଣୁ ଆସନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଶିଖିବା। ଆମେ କହିବାନି ଯେ ମୋର ଆଉ କ'ଣ ହେବ। ମନେକର ଆମର ଗୋଟେ ପ୍ରଫେସନାଲ୍ ଡିଗ୍ରୀ ଅଛି, ଆମେ ସେ ଡିଗ୍ରୀ ସାଙ୍ଗେ ଆହୁରି ଗୁଡ଼ିଏ ଛୋଟ ଛୋଟ କୋର୍ସ ଆଡ଼୍ କରିପାରିବା। ଇଗ୍ନୋରେ ବହୁତ ସେମିତିଆ କୋର୍ସ ଅଛି। ଆମ ସିଭିରେ ଯଦି ସେ କୋର୍ସ ଗୁଡ଼ାକ ଆଡ଼୍ ହେଇ ଚାଲିବ ସାଇଡ଼୍ରେ, ତାହେଲେ ଆମର ୟୁଟିଲିଟି ବହୁତ ବଢ଼ିବ। ଆମେ ଯେଉଁଠି ଜବ୍ ପାଇଁ ଆପ୍ଲାଏ କରିବା, ଆମର ୟୁଟିଲିଟି ବହୁତ ବଢ଼ିବ। ଆଉ ବେଶୀ କିଛି କହୁନି, ଆଜିର ମେସେଜ୍ ହେଲା ଜ୍ଞାନ ରତନ କା ଯତନ କର। A leader is always a great reader. ଆସନ୍ତୁ ଲାଇଫ୍ର ପ୍ରତି ମୁହୂର୍ତ୍ତକୁ ଉପଯୋଗ କରିବା ଶିଖିବାରେ। ଆଉ ଗୋଟେ ଜ୍ଞାନୀ ଲୋକ ସବୁବେଳେ ଇନଭେଷ୍ଟମେଣ୍ଟ କରେ। ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଉପଯୋଗ କରିବା, ଶିଖିବାରେ ଉପଯୋଗ କରିବା, ତାହେଲେ ଏଇଟା ଗୋଟେ ଲାଇଫ୍ ପାଇଁ ବଡ଼ ଇନଭେଷ୍ଟମେଣ୍ଟ ହେଇଯିବ। ଆଉ ଏ ଇନଭେଷ୍ଟମେଣ୍ଟକୁ ନେଇ ଆମେ ବହୁତ ଉପରକୁ ଯାଇପାରିବା। ତାହେଲେ ଆଜି ପାଇଁ କଥା ଏତିକି। ଆଶା କରୁଛି ଆପଣମାନଙ୍କୁ ଏପିସୋଡ଼ଟା ଭଲ ଲାଗିଥିବ। ତାହେଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ବଟନ୍କୁ ଦବାଇବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ କି ପ୍ରତି ଏପିସୋଡ଼ର ନୋଟିସ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଚ୍ୟାନେଲଟିକୁ ଆଗକୁ ବଢ଼ାଇବା ଆପଣମାନଙ୍କ ଦାୟିତ୍ୱ। ଆଜି ପାଇଁ ରହୁଛି, ଆଉ ଗୋଟେ ନୂଆ ଏପିସୋଡ଼ରେ ବହୁତ ଶୀଘ୍ର ଆପଣମାନଙ୍କ ସହିତ ପୁଣି ଦେଖାହେବ। ନମସ୍କାର।